ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ସ୍କୁଲ ଖୋଲିବାକୁ ନେଇ ଆରମ୍ଭ ହେଲା ସଜବାଜ। ସ୍କୁଲ କେବେ ଖୋଲିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଜାରି ହେଲା ପୁଣି ଛୁଟି ଲିଷ୍ଟ, ଅର୍ଥାତ୍ ନୂଆ ଛୁଟି ଲିଷ୍ଟରେ ଆଡ଼୍ ହେଇଛି। କ'ଣ ଆଡ଼୍ ହେଇଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ଜାରି ହେଲା ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ଟିରେ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ଆପଣଙ୍କର ଉଲ୍ଲେଖ କରାଯାଇଛି ଯେ ପହିଲାରୁ ଅଙ୍ଗନବାଡ଼ି ଗୁଡ଼ିକ ଖୋଲିବା ପାଇଁ 500 ଲୋକରେ ବିବାହ, ସାମାଜିକ କାର୍ଯ୍ୟକ୍ରମ ହେବ। ସିନେମା, ଯାତ୍ରା, ଥିଏଟର ଓ ସୁଇମିଂ ପୁଲ୍ କଟକଣା ମୁକ୍ତ କରାଗଲା। ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଫେବୃଆରୀରେ ଆପଣଙ୍କର ନବମ ଓ ଏକାଦଶ ଶ୍ରେଣୀ ଖୋଲିବ। ଯାତ୍ରା ପାଇଁ ଅନୁମତି ଦେବ ସ୍ଥାନୀୟ ପ୍ରଶାସନ। 65 ବୟସ୍କ, ଭିନ୍ନକ୍ଷମ, ଗର୍ଭବତୀ ଓ ଶିଶୁଙ୍କ ପାଇଁ ପୂର୍ବ କଟକଣା ବଳବତ୍ତର। ତ ଦେଖନ୍ତୁ, ଦୀର୍ଘ ପ୍ରାୟ 11 ମାସର କରୋନା ଯନ୍ତ୍ରଣା ପରେ ରାଜ୍ୟରେ ସରକାରୀ କଟକଣା ଏବେ କୋହଳ ହେବାକୁ ଯାଉଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ଓ କିଛି ଦିନ ଧରି ମୃତ୍ୟୁ ସଂଖ୍ୟା ଶୂନ ରହିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ଫେବୃଆରୀ ମାସ ପାଇଁ ଶିକ୍ଷା, ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ କୋହଳ ନୀତି ଆପଣାଯାଇଛି। ଶିଶୁମାନଙ୍କ ଲାଗି ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଥିବା ବେଳେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିବା ନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଆଜି ସରକାରଙ୍କ ପକ୍ଷରୁ ଜାରି ନୂତନ କୋହଳ ମାର୍ଗଦର୍ଶିକାରୁ ଆଗାମୀ ଦିନରେ ବିଦ୍ୟାଳୟ ଖୋଲିବା ଆଶା ଉଜ୍ଜଳ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ମାସ 27ରେ ଜାରି ନୂତନ ମାର୍ଗଦର୍ଶିକାକୁ ନେଇ ରାଜ୍ୟ ସରକାର ଶନିବାର ଆସନ୍ତା ଫେବୃଆରୀ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ଏସ୍ଆର୍ସି ପ୍ରଦୀପ ଜେନା ସବୁ ମେଡ଼ିକାଲ କଲେଜ ଖୋଲିବା ସହିତ ପାଠ୍ୟକ୍ରମ, ଗବେଷଣା ଓ ତାଲିମକୁ କଟକଣାରୁ ମୁକ୍ତ କରିଛନ୍ତି। ସେହିପରି କୋଭିଡ ମାର୍ଗଦର୍ଶିକାକୁ ପାଳନ କରି ସବୁ ସିନେମା ହଲ୍, ଥିଏଟର, ଯାତ୍ରା, ସୁଇମିଂ ପୁଲ୍ ପ୍ରଭୃତି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇପାରିବ। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ 500 ଲୋକଙ୍କ ଏକତ୍ରୀକରଣକୁ ଅନୁମତି ମିଳିଛି। ଯଦି ନିବୁଜ କୋଠରୀରେ କାର୍ଯ୍ୟକ୍ରମ ହେବାକୁ ଥାଏ, ତେବେ 50% ଲୋକଙ୍କୁ ନେଇ ତାହା କରାଯିବ। ଏହି ସମୟରେ ଭାରତ ସରକାରଙ୍କ ମାର୍ଗଦର୍ଶିକା ପାଳନ କରାଯିବ ନିହାତି ଆବଶ୍ୟକ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। କୌଣସି ସହର ଓ ସବ୍ ଡିଭିଜନରେ ମନ ଇଚ୍ଛା ଲକଡାଉନ କରାଯାଇ ପାରିବ ନାହିଁ। କେବଳ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ କୋଭିଡ କଟକଣା ଗାଇଡଲାଇନ୍ ଜାରି କରିବା ପରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନିମନ୍ତେ ଆବଶ୍ୟକ ଏସ୍ଓପି ଜାରି କରିଛନ୍ତି। ତ ସେଇ ଏସ୍ଓପିଟିକୁ ଆମେ ଡିଟେଲ୍ସ ଦେଖିବା। ତ ଜିଲ୍ଲାର ଆଇସିଡିଏସ୍ ଅଧିକାରୀଙ୍କୁ ଏହି ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ ନିମନ୍ତେ ଜିଲ୍ଲାପାଳମାନେ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 2 ଘଣ୍ଟା ଖୋଲାଯିବ, 9ଟାରୁ 11ଟା ପର୍ଯ୍ୟନ୍ତ। ମାସକୁ 25 ଦିନ ଖୋଲା ରହିବ। ଏହି ସମୟରେ ସମସ୍ତ 3ରୁ 6 ବର୍ଷ ବୟସର ପିଲାଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯିବ। ଯେଉଁ ପିଲାଙ୍କଠାରେ କୌଣସି ଫ୍ଲୁର ଲକ୍ଷଣ ଥିବ, ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାକୁ ଅନୁମତି ମିଳିବ ନାହିଁ। ଆବଦ୍ଧ ଅଞ୍ଚଳରେ ଥିବା ପିଲା କିମ୍ବା ଫ୍ଲୁ ଲକ୍ଷଣ ଥିବା ପିଲାଙ୍କୁ ସେମାନଙ୍କ ଘରେ ରାସନ ଦିଆଯିବ। ତ ସେହିପରି 65 ବୟସ୍କ, ଭିନ୍ନକ୍ଷମ, ଗର୍ଭବତୀ ଓ ଶିଶୁଙ୍କ ପାଇଁ କଟକଣା ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ଏସ୍ଓପି, ଯିଏ ଆପଣଙ୍କର ଅରବିନ୍ଦ ଅଗ୍ରୱାଲ ଆପଣଙ୍କର ଚିଠିଟି କଲେକ୍ଟରମାନଙ୍କୁ କରିଛନ୍ତି। ସବଜେକ୍ଟ ହେଉଛି "Reopening of Anganwadi centre across the state with effect from 1/2/2021"। ଫେବୃଆରୀ 1ରୁ ଆପଣଙ୍କର ଖୋଲାଯିବ। ତା ସହିତ ଆପଣଙ୍କର କିଛି ଗାଇଡ଼ଲାଇନ୍ ରହିଛି।
ତ ଦେଖନ୍ତୁ କ'ଣ ରହିଛି ଏସ୍ଓପି ନା, taking the present situation into account, it has been decided to open all Anganwadi Kendra in the state outside the containment zones. Containment zones ବାହାରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଫେବୃଆରୀ 1ରୁ ଖୋଲାଯିବ। ତା ସହିତ ଯେଉଁ ଏରିଆରେ ଆପଣଙ୍କର ନୂଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସେଇ ଜାଗାରେ ଆପଣଙ୍କର ଅଙ୍ଗନବାଡ଼ି ଗୁଡ଼ିକ ପୁଣି ଥରେ ଆପଣଙ୍କର ସସ୍ପେଣ୍ଡ କରାଯିବ, ଅର୍ଥାତ୍ ବନ୍ଦ କରାଯିବ। ଆଉ ଯେଉଁ ଜାଗା ଗୁଡ଼ିକରେ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ନାହିଁ, ସେଗୁଡ଼ିକ 1 ଫେବୃଆରୀରୁ ଆପଣଙ୍କର ଖୋଲାଯିବ। ତା ସହିତ ଆପଣଙ୍କୁ କୁହାଯାଇଛି ଯେ therefore requested to get open all Anganwadi in the state outside the containment zone with effect from 1/2/2021 and continue operating all Anganwadi services, including supplementary nutrition program, in the manner described below. Containment zone ବାହାରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ତାକୁ ଫେବୃଆରୀ 1ରୁ ଖୋଲିବା ପାଇଁ କୁହାଯାଇଛି। ତା ସହିତ ଅଙ୍ଗନବାଡ଼ି ସର୍ଭିସେସ୍ ଯାହା ଯାହା ମିଳୁଥିଲା, ତାହା ଆପଣଙ୍କର ଯୋଗାଇବା ପାଇଁ କୁହାଯାଇଛି। ଯେମିତିକି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ମଧ୍ୟ ଚାଲୁ ରଖିବା ପାଇଁ କୁହାଯାଇଛି। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ 2 ଘଣ୍ଟା ଖୋଲା ରହିବ, 9ଟାରୁ 11ଟା ଯାଏଁ ଆପଣଙ୍କର ଖୋଲା ରହିବ। ମାସରେ 25 ଦିନ ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ଖୋଲା ରହିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ କଣ୍ଟେନମେଣ୍ଟ ଜୋନ୍ସ ବାହାରେ ଯେଉଁଗୁଡ଼ାକ ଅଛି, ସେଥିରେ ତ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଗରମ ଖାଦ୍ୟ ରନ୍ଧା ହେଇକି ଦିଆଯିବ। ତା ସହିତ ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛି, ସେଥିରେ ଆପଣଙ୍କର ଖାଦ୍ୟ ଗୁଡ଼ିକ ରନ୍ଧା ହେଇ ଘରେ ଆପଣଙ୍କର ଦିଆଯିବ, ଘରକୁ ଯାଇ ଆପଣଙ୍କର ଦିଆଯିବ। ତା ସହିତ ଆପଣଙ୍କର early childhood care and education for the time being will be taken care at the household level through ଘର ଘର ଅରୁଣିମା। ତ ଘର ଘରକୁ ଯାଇ ଆପଣଙ୍କର ଯେଉଁ ଖାଦ୍ୟ ପହଞ୍ଚାଯିବ ବୋଲି କୁହାଯାଇଛି। ତା ସହିତ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ପ୍ରିମିସେସ୍କୁ ଆପଣଙ୍କର କ୍ଲିନ୍ ରଖିବା ପାଇଁ କୁହାଯାଇଛି, ଡିସଇନଫେକ୍ଟେଡ୍ କରିବା ପାଇଁ କୁହାଯାଇଛି। ତା ସହିତ ହ୍ୟାଣ୍ଡ ୱାଶ୍ କରାଯିବ, 20 ସେକେଣ୍ଡସ୍ ଆପଣଙ୍କର ହ୍ୟାଣ୍ଡ ୱାଶ୍ କରାଯିବ ସାବୁନ ୱାଟରରେ। ତା ସହିତ ଗୀତ ଗାଇ ଗାଇ ଆପଣଙ୍କର ହ୍ୟାଣ୍ଡ ୱାଶ୍ କରିବେ। ଆଜି ମୋ ଜନ୍ମଦିନ, ଏଇ ଗୀତ ଗାଇ ଗାଇ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ୱାଶ୍ କରିବେ। ତା ସହିତ ସମସ୍ତ ଡୋର୍ସ ଏବଂ ୱିଣ୍ଡୋଜ୍ ଗୁଡ଼ିକ କ୍ଲିନ୍ ରଖିବା ପାଇଁ କୁହାଯାଇଛି, ତାକୁ ଆଉ ଖୋଲା ରଖିବା ପାଇଁ କୁହାଯାଇଛି ଫର୍ ପ୍ରପର୍ ଏୟାର ସାର୍କୁଲେସନ୍। ସେହିଭଳି ଯେଉଁ ଜାଗା ଗୁଡ଼ିକ ଆପଣଙ୍କର ଟଚ୍ ଏବଂ ସିଟିଂ ଏବଂ କୁକିଂ ଏରିଆ ରହିଛି, ତାକୁ କ୍ଲିନ୍ କରିବା ପାଇଁ କୁହାଯାଇଛି। ତା ସହିତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର୍ସ ଏବଂ ଚିଲଡ୍ରେନ୍ ମାନେ ମାସ୍କ ପିନ୍ଧି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ। ତା ସହିତ 65 ବର୍ଷର ବୃଦ୍ଧାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ମନା କରାଯାଇଛି। ସେହିଭଳି ପ୍ରେଗନେଣ୍ଟ ଓମେନ୍ମାନଙ୍କୁ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ମନା କରାଯାଇଛି। ସେହିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଫୁଡ୍ ହାଇଜିନ୍ ଆପଣଙ୍କର ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ତା ସହିତ କୋଭିଡ଼-19 ଯେଉଁ ମେସେଜ ରହିଛି, ତାକୁ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଡିସପ୍ଲେ କରିବା ପାଇଁ କୁହାଯାଇଛି। ଏଇ ଥିଲା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ଏସ୍ଓପି। ତାପରେ ଦେଖନ୍ତୁ, ଆପଣଙ୍କର ଛୁଟି ଲିଷ୍ଟକୁ ନେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗୋଟିଏ ଆପଣଙ୍କର ଛୁଟି ଲିଷ୍ଟରେ ମେନସନ୍ କରିଛନ୍ତି ଫ୍ରାଇଡେ ହଲିଡେ। ଅର୍ଥାତ୍ ଫ୍ରାଇଡେ ହଲିଡେ କେଉଁଗୁଡ଼ିକ ଆପଣଙ୍କର ପାଇପାରିବେ ନା, ଯେଉଁ ଉର୍ଦ୍ଦୁ ସ୍କୁଲ ଗୁଡ଼ିକ ରହିଛି, ତାହା ଆପଣଙ୍କର ଫ୍ରାଇଡେ ହଲିଡେ ରୁହେ। ଅର୍ଥାତ୍ ଆମର ଯେମିତି ଅଲଗା ସ୍କୁଲ ଗୁଡ଼ିକରେ ସଣ୍ଡେ ହଲିଡେ ରୁହେ, ସେଇଭଳି ଆପଣଙ୍କର ଉର୍ଦ୍ଦୁ ସ୍କୁଲ ଗୁଡ଼ିକରେ ଫ୍ରାଇଡେ ହଲିଡେ ରହିବ ବୋଲି ଆପଣଙ୍କର ମେନସନ୍ କରାଯାଇଛି। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ନ୍ୟୁଜ୍ ରହିଛି। ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ କଲେ ଗଣଶିକ୍ଷା ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ଉଚ୍ଚ ପ୍ରାଥମିକ ସ୍କୁଲଠାରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ digital equalizer cum smart class room ଉଦ୍ଘାଟନ କରିଛନ୍ତି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ, ଶିକ୍ଷା ବିଭାଗ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି ସ୍ମାର୍ଟ କ୍ଲାସ୍ କରାଯାଇଛି। ତାପରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ମଗାଯାଇଛି କରୋନା ନେଗେଟିଭ ରିପୋର୍ଟ। କରୋନା ସ୍ଥିତିରେ ସୁଧାର ଆସିବାରୁ ଚଳିତ ମାସ 11 ତାରିଖରୁ ରାଜ୍ୟ ସରକାର ବୈଷୟିକ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିଛନ୍ତି। ବିଭିନ୍ନ ପାଠ୍ୟକ୍ରମର ଶେଷ ବର୍ଷ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଯାଇ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲରେ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବେ ଛାତ୍ରଛାତ୍ରୀ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା। ହେଲେ ଶ୍ରେଣୀଗୃହରେ ପ୍ରବେଶ ଓ ହଷ୍ଟେଲରେ ରହିବା ପାଇଁ କରୋନା ନେଗେଟିଭ ରିପୋର୍ଟ ଦାଖଲ କରିବା ସଂକ୍ରାନ୍ତରେ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିରେ ଉଲ୍ଲେଖ କରାଯାଇ ନଥିଲା। ବିଭାଗର ଏସ୍ଓପିକୁ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ପାଳନ କରିବା ପରିବର୍ତ୍ତେ ଆଉ ପଦେ ଆଗକୁ ଯାଇ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଶ୍ରେଣୀଗୃହରେ ପ୍ରବେଶ ଓ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ କରୋନା ପରୀକ୍ଷା କରି ନେଗେଟିଭ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ତ ୟୁଜିସି ଏସ୍ଓପି ପାଳନ ନିର୍ଦ୍ଦେଶ ଯେଉଁ ରହିଛି, ତାହା ଆପଣଙ୍କର ଭିସୁଟ ଏସ୍ଓପି ପାଳନ କରୁନଥିବାର ଅଭିଯୋଗ ହେଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ବୋଲି ଆପଣଙ୍କର କୁଳପତି କହିଛନ୍ତି। ଆସିଲା ଫେବୃଆରୀ ଗାଇଡଲାଇନ୍, ସ୍କୁଲ ଖୋଲିବାକୁ ସଜବାଜ। 1ରୁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ, କଲେଜ, ହଷ୍ଟେଲ ପାଇଁ ପ୍ରସ୍ତୁତ ହେବ ଏସ୍ଓପି। ବିବାହ, ଅନ୍ତ୍ୟେଷ୍ଟି କର୍ମରେ ଯୋଗ ଦେଇପାରିବେ 500। ସ୍ଥାନୀୟ ପ୍ରଶାସନ ଅନୁମତିରେ ଯାତ୍ରା। ସୁଇମିଂ ପୁଲକୁ ସବୁଜ ସଂକେତ। ତ ଦେଖନ୍ତୁ, କରୋନା ସଂକ୍ରମଣର ହାର କମି ଚାଲିଛି, ଏପଟେ ଟୀକାକରଣ ବଢ଼ି ଚାଲିଛି। ପୂର୍ବ ଭଳି ଆଉ ଆତଙ୍କ ନାହିଁ। ଏମିତିରେ ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ଖୋଲିଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ସବୁ ସ୍କୁଲ, କଲେଜ ଓ ହଷ୍ଟେଲ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସରକାର। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ବିଭାଗକୁ କୁହାଯାଇଛି। ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି, ଦୀର୍ଘ 10 ମାସ ପରେ ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି ସରକାର। ଫେବୃଆରୀ ମାସ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ଗାଇଡଲାଇନ୍। ସବୁଥିରେ କଟକଣା କୋହଳ ହୋଇଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ସଶକ୍ତିକରଣ ବିଭାଗକୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ସରକାରଙ୍କର ଅନୁମତି ନେଇ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବ ସମ୍ପୃକ୍ତ ବିଭାଗ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।